ନମସ୍କାର, ମୁଁ ସ୍ୱାତି। ଦର୍ଶକବନ୍ଧୁ, ଓଡ଼ିଆ ସଙ୍ଗୀତ ଜଗତରେ କିଛି ସ୍ୱର ଏମିତି ଥାଏ, ଯେଉଁ ସ୍ୱର ସମୟ ବଦଳିଲେ ବି ମନରୁ ଲିଭେନି। ଆଜି ଆମେ ସେମିତି ଜଣେ ସୁରର ଯାଦୁକରଙ୍କ କଥା କହିବୁ, ଯାହାଙ୍କ କଣ୍ଠରେ ଥିଲା ପ୍ରେମ, ବିରହ, ଭକ୍ତି ଆଉ ଜୀବନର ଅନେକ ଅକୁହା କାହାଣୀ। ସେ ଥିଲେ ପ୍ରଣବ ପଟ୍ଟନାୟକ। 6 ଦଶନ୍ଧିରୁ ଅଧିକ ସମୟ, 200ରୁ ଅଧିକ ଓଡ଼ିଆ ସିନେମା ଆଉ 7 7 ଥରର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରର ବିଜେତା। ଭଜନ ଠାରୁ ଗଜଲ ପର୍ଯ୍ୟନ୍ତ ସବୁଥିରେ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କୁ ମତୁଆଲା କରିଥିଲେ ସେ। ତାଙ୍କ ସ୍ୱର ଶୁଣିଲେ ଲାଗୁଥିଲା ସମୟ ଯେମିତି କିଛି ସମୟ ପାଇଁ ଅଟକି ଯାଇଛି। କେତେବେଳେ ପ୍ରେମର ଭିଜା ଭିଜା ଅନୁଭୂତି ତ କେତେବେଳେ ବିରହର ଅକୁହା ଯନ୍ତ୍ରଣା, ପ୍ରତିଟି ଭାବନାକୁ ନିଜ କଣ୍ଠରେ ଜୀବନ୍ତ କରିଦେଉଥିଲେ ପ୍ରଣବ। ତେବେ କେମିତି ଥିଲା ଏହି ମହାନ କଣ୍ଠଶିଳ୍ପୀଙ୍କର ସଙ୍ଗୀତ ଯାତ୍ରା? କେଉଁଠୁ ଆରମ୍ଭ ହୋଇଥିଲା ଏହି ସୁରିଲା କାହାଣୀ? ଆସନ୍ତୁ ଜାଣିବା ପ୍ରଣବ ପଟ୍ଟନାୟକଙ୍କର ଜୀବନ ଓ ସଙ୍ଗୀତର ଅକୁହା କାହାଣୀ।
ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ, କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ।
1938 ମସିହା ଜାନୁଆରୀ 20 ତାରିଖ ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏହା ଥିଲା ଖାସ୍ ଦିନ, କାରଣ ଏହି ଦିନ ଜନ୍ମ ନେଇଥିଲେ ଓଡ଼ିଆ ସଙ୍ଗୀତର ଭବିଷ୍ୟତର ଜଣେ ଅମର କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକ। ସେ ଏକ ସମ୍ମାନଜନକ ପରିବାରରେ ବଢ଼ିଥିଲେ। ତାଙ୍କ ବାପା ଲାଲମୋହନ ପଟ୍ଟନାୟକ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ ଓ ରାଜନେତା। ପରେ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ମଧ୍ୟ ହୋଇଥିଲେ। ଲାଲମୋହନ ପଟ୍ଟନାୟକଙ୍କର ସଙ୍ଗୀତ ପ୍ରତି ଥିଲା ଗଭୀର ଆଗ୍ରହ। ବାପାଙ୍କଠାରୁ ପ୍ରେରଣା ପାଇ ସଙ୍ଗୀତ ପ୍ରତି ଭଲ ପାଇବା ପ୍ରଣବଙ୍କ ମନରେ ଛୋଟବେଳୁ ହିଁ ଥିଲା। ବାପାଙ୍କଠାରୁ ପ୍ରଣବ ପାଇଥିଲେ ସଙ୍ଗୀତ ପ୍ରତି ଭଲ ପାଇବାର ପ୍ରେରଣା। ପିଲାଦିନରୁ ହିଁ ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ତେବେ କେବଳ ଆଗ୍ରହରେ ଅଟକି ନଥିଲେ ପ୍ରଣବ। ନିଜ କଣ୍ଠକୁ ଶାସ୍ତ୍ରୀୟ ଭାବେ ତିଆରି କରିବା ପାଇଁ ସେ ଗୁରୁ କୃଣାଳ ଆଦିନାରାୟଣଙ୍କଠାରୁ ସଙ୍ଗୀତର ଔପଚାରିକ ତାଲିମ ନେଇଥିଲେ। ଗୁରୁଙ୍କଠାରୁ ମିଳିଥିବା ଶିକ୍ଷା ତାଙ୍କ ଗାୟନର ମୂଳଦୁଆକୁ ମଜବୁତ କରିଥିଲା। ସଙ୍ଗୀତ ଶିକ୍ଷା ସହ ଆରମ୍ଭ ହୋଇଥିଲା ତାଙ୍କର ମଞ୍ଚ ଓ ରେଡିଓ ଯାତ୍ରା। ଅଲ୍ ଇଣ୍ଡିଆ ରେଡିଓରେ ସୁଗମ ସଙ୍ଗୀତ ଓ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ସହ ମଧ୍ୟ ତାଙ୍କର ଦୀର୍ଘ ସମ୍ପର୍କ ରହିଥିଲା। ଧୀରେ ଧୀରେ ତାଙ୍କ ସ୍ୱର ଶ୍ରୋତାଙ୍କ ମଧ୍ୟରେ ପରିଚିତ ହେବାକୁ ଲାଗିଲା। ଆଉ ତାପରେ ଆସିଲା ସେହି ସୁଯୋଗ, ଯାହା ପ୍ରଣବଙ୍କ ଜୀବନକୁ ଦେଇଥିଲା ନୂଆ ମୋଡ଼। 1958 ମସିହା ଓଡ଼ିଆ ସିନେମା ମା ଜରିଆରେ ପ୍ରଣବ ପଟ୍ଟନାୟକ ପ୍ଲେବ୍ୟାକ୍ ଗାୟକ ଭାବେ ପାଦ ରଖିଥିଲେ। ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଭୁବନେଶ୍ୱର ମିଶ୍ର। ମାରେ ପ୍ରଣବଙ୍କ କଣ୍ଠରେ ରେକର୍ଡ ହୋଇଥିବା ବେଦନା ସାଗର ତୀରେ ଉଦାସୀ ମୁଁ ବଇଁଶୀ ସୁର ଗୀତ ତାଙ୍କ ପ୍ଲେବ୍ୟାକ୍ ଯାତ୍ରାର ଏକ ଗୁରୁତ୍ୱପୂର୍ଣ୍ଣ ଆରମ୍ଭ ହୋଇଥିଲା।
ବେଦନା ସାଗର ତୀରେ।
ମା ପରେ ଆଉ ପଛକୁ ଚାହିଁନଥିଲେ ପ୍ରଣବ। ଓଡ଼ିଆ ସିନେମାର ପ୍ରାୟ ସମସ୍ତ ପ୍ରମୁଖ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ସେ କାମ କରିଚାଲିଥିଲେ। ଭୁବନେଶ୍ୱର ମିଶ୍ରଙ୍କଠାରୁ ଆରମ୍ଭ କରି ବାଳକୃଷ୍ଣ ଦାସ, ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କରଙ୍କ ଭଳି ସଙ୍ଗୀତଜ୍ଞଙ୍କ ସହ ତାଙ୍କର ଯୋଡ଼ି ଦର୍ଶକଙ୍କୁ ଅନେକ ସୁନ୍ଦର ଗୀତ ଦେଇଥିଲା। ତାଙ୍କ କଣ୍ଠ କେବଳ ଚଳଚ୍ଚିତ୍ର ଗୀତରେ ସୀମିତ ନଥିଲା। ଓଡ଼ିଶୀ, ଲୋକଗୀତ, ଭଜନ, ଅର୍ଦ୍ଧଶାସ୍ତ୍ରୀୟ, ପାରମ୍ପରିକ ସଙ୍ଗୀତ ଓ ଗଜଲରେ ମଧ୍ୟ ତାଙ୍କ ଦକ୍ଷତା ଦେଖିବାକୁ ମିଳିଥିଲା। ମାଝିରେ ଏମିତି ରାତି ସେ ଅଭୁଲା ସ୍ମୃତି, ସୀମାହୀନ ଦରିଆ ସାଥୀହୀନ ଦୁନିଆ, ରେ ମିତ ଆ ସଙ୍ଗୀତ ଭଳି ଗୀତ ତାଙ୍କୁ ପିଢ଼ି ପରେ ପିଢ଼ି ଶ୍ରୋତାଙ୍କ ସହ ଯୋଡ଼ି ରଖିଛି। ପ୍ରଣବ ପଟ୍ଟନାୟକଙ୍କର ସ୍ୱର କେବଳ ଓଡ଼ିଆ ସିନେମାରେ ସୀମିତ ରହିନଥିଲା, ବରଂ ତାଙ୍କ କଣ୍ଠ ଛୁଇଁଥିଲା ସଙ୍ଗୀତର ବିଭିନ୍ନ ଧାରା। ଚଳଚ୍ଚିତ୍ର ଗୀତରୁ ଶାସ୍ତ୍ରୀୟ ସଙ୍ଗୀତ, ଗଜଲରୁ ଭଜନ, ପ୍ରତିଟି କ୍ଷେତ୍ରରେ ତାଙ୍କ ସ୍ୱର ରଖିଥିଲା ନିଜର ଛାପ। ତାଙ୍କ ଗୀତରେ କେବେ ପ୍ରେମର ଅନୁବାଦ ମିଳିଥିଲା ତ କେବେ ମିଳୁଥିଲା ଜୀବନ ଓ ଆଧ୍ୟାତ୍ମିକତାର ଗଭୀର ବାର୍ତ୍ତା। ଆଉ ତାଙ୍କର ଏହି ଅସାଧାରଣ ପ୍ରତିଭାକୁ ମିଳିଥିଲା ଅନେକ ସମ୍ମାନ ଓ ସ୍ୱୀକୃତି।
ତାଙ୍କ ଗୀତ ଯେମିତି ଓଡ଼ିଆଙ୍କ ଜୀବନର ଭିନ୍ନ ଭିନ୍ନ ଭାବନାକୁ ସ୍ୱର ଦେଇଥିଲା, ସେମିତି ତାଙ୍କ ସମ୍ମାନର ତାଲିକା ମଧ୍ୟ ତାଙ୍କ ସଫଳତାର କାହାଣୀ କହେ। ତେବେ କେଉଁ କେଉଁ ଗୀତ ତାଙ୍କୁ ଓଡ଼ିଆ ଶ୍ରୋତାଙ୍କ ହୃଦୟରେ ଅମର କରିଛି ଏବଂ କେଉଁ ସମ୍ମାନ ତାଙ୍କ ସଙ୍ଗୀତ ସାଧନାକୁ ଦେଇଛି ସ୍ୱୀକୃତି, ଆସନ୍ତୁ ଜାଣିବା। ଧୀରେ ଧୀରେ ପ୍ରଣବଙ୍କ ସ୍ୱର ଓଡ଼ିଆ ସିନେମାର ଏକ ପରିଚିତ ସ୍ୱରରେ ପରିଣତ ହୋଇଥିଲା। 200ରୁ ଅଧିକ ଓଡ଼ିଆ ଫିଲ୍ମ ପାଇଁ କଣ୍ଠଦାନ କରି ସେ ନିଜର ଏକ ଦୀର୍ଘ ସଙ୍ଗୀତ ଐତିହ୍ୟ ଛାଡ଼ି ଯାଇଛନ୍ତି। ପ୍ରଣବ ବାବୁ କେବଳ ଚଳଚ୍ଚିତ୍ର ସଙ୍ଗୀତରେ ସୀମିତ ନଥିଲେ, ସେ ଥିଲେ ଏକାଧାରାରେ ଜଣେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ଗଜଲ ଗାୟକ ଏବଂ ଭଜନ ଗାୟକ। ତାଙ୍କ କଣ୍ଠରେ ଭଜନରେ ଆତ୍ମନିଦ୍ରା ପରିହରି କିମ୍ବା କେଉଁ ନାମ ଧରି ଡାକିବି ତୁମକୁ ଶୁଣିଲେ ଭକ୍ତଟିଏ ଆପେ ଆପେ ଭାବ ବିହ୍ୱଳ ହୋଇପଡ଼େ। ତାଙ୍କ ସ୍ୱରରେ ଥିଲା ଏକ ଅଜବ ଯାଦୁ, ଯାହା ଦୁଃଖୀକୁ ଶାନ୍ତି ଓ ପ୍ରେମୀକୁ ଉତ୍ସାହ ଦେଉଥିଲା। କେବଳ ଗୀତ ନୁହେଁ, ତାଙ୍କ କଣ୍ଠରେ ଥିବା ଭାବ ହିଁ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିଥିଲା। ତାଙ୍କ ଗୀତ ଶୁଣିଲେ କେବେ ମନେ ପଡୁଥିଲା ପୁରୁଣା ପ୍ରେମ, କେବେ ମନେ ପଡୁଥିଲା ଅଭୁଲା ସ୍ମୃତି, ଆଉ କେବେ ମନ ଆଧ୍ୟାତ୍ମିକତାରେ ହଜିଯାଉଥିଲା। ଏହି ଦୀର୍ଘ ସଙ୍ଗୀତ ଯାତ୍ରାରେ ତାଙ୍କୁ ମିଳିଥିଲା ଅନେକ ସମ୍ମାନ। ଓଡ଼ିଶା ସରକାରଙ୍କ ପକ୍ଷରୁ ସେ 7 ଥର ପ୍ରଚ୍ଛଦପଟ ଗାୟକ ସମ୍ମାନରେ ସମ୍ମାନିତ ହୋଇଥିଲେ। ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ପାଇଁ ରାଜ୍ୟର ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଜୟଦେବ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହା ସହ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ପ୍ରଫୁଲ୍ଲ କର ସମ୍ମାନ, ଗଙ୍ଗାଧର ରଥ ସ୍ମୃତି ପୁରସ୍କାର, ବାଳକୃଷ୍ଣ ଦାସ ସ୍ମୃତି ପୁରସ୍କାର ଭଳି ଅନେକ ସମ୍ମାନ ତାଙ୍କ ସଙ୍ଗୀତ ସାଧନାକୁ ସ୍ୱୀକୃତି ଦେଇଥିଲା। ଅକ୍ଷୟ ମହାନ୍ତି, ସିକନ୍ଦର ଆଲମ ଏବଂ ପ୍ରଣବ ପଟ୍ଟନାୟକ ଏହି ତିନି ଜଣଙ୍କୁ ଓଡ଼ିଆ ସଙ୍ଗୀତର ତ୍ରିମୂର୍ତ୍ତି ବୋଲି କୁହାଯାଏ। ତିନି ଜଣ ନିଜ ନିଜ ସ୍ୱର ଓ ଶୈଳୀରେ ଓଡ଼ିଆ ସଙ୍ଗୀତକୁ ସମୃଦ୍ଧ କରିଥିଲେ। ପ୍ରଣବ ବାବୁଙ୍କ ବିଦାୟ ସହିତ ଏକ ସ୍ୱର୍ଣ୍ଣିମ ଯୁଗର ଆଉ ଏକ ଅଧ୍ୟାୟର ଅନ୍ତ ଘଟିଛି। ପ୍ରଣବ ପଟ୍ଟନାୟକ ଆଜି ଶାରୀରିକ ଭାବେ ଆମ ଗହଣରେ ନଥିଲେ ମଧ୍ୟ ତାଙ୍କ ଶହ ଶହ ସୁମଧୁର ଗୀତ ମାଧ୍ୟମରେ ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସବୁଦିନ ପାଇଁ ଜୀବିତ ରହିବେ। ତାଙ୍କର ସେହି ହସ ହସ ମୁହଁ, ଶାନ୍ତ ବ୍ୟକ୍ତିତ୍ୱ ଏବଂ ମଧୁର ସ୍ୱର ସବୁଦିନ ଓଡ଼ିଆଙ୍କ ମନରେ ଅଭୁଲା ହୋଇ ରହିବ।
ଫେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି।
ଏକ ସୁରିଲା ଯାତ୍ରାର ଆଜି ଅନ୍ତ ହୋଇଛି, କିନ୍ତୁ ପ୍ରଣବ ପଟ୍ଟନାୟକଙ୍କର ସ୍ୱରର ଯାତ୍ରା କେବେ ବି ଶେଷ ହେବ ନାହିଁ। ତାଙ୍କ ଗୀତରେ ଥିବା ପ୍ରେମ, ବିରହ, ଭକ୍ତି ଓ ଜୀବନର ଅନୁଭୂତି ଆଗାମୀ ପିଢ଼ିକୁ ମଧ୍ୟ ସେହି ସୁନେଲି ଦିନର ସ୍ମୃତି ଦେଇ ଚାଲିବ। ପ୍ରଣବ ପଟ୍ଟନାୟକଙ୍କ ପାଇଁ ହୁଏତ ଏହା ଜୀବନର ଶେଷ ଅଧ୍ୟାୟ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ଲେଖା ହୋଇଥିବା କାହାଣୀର କେବେ ଅନ୍ତ ନାହିଁ। ତେବେ କାହାଣୀ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖାହବା ଆଉ ଏକ ଏପିସୋଡରେ। ରହୁଛି, ନମସ୍କାର।